ବାପା, ଗୋଟିଏ ପଦ ବସନ୍ତ ବର୍ଣନା। ଆପଣ ମାନଙ୍କର କବି ହେଲେ ଦୀନକୃଷ୍ଣ ଦାସ। ଆଜ୍ଞା, କାବ୍ୟ ହେଲା ରସକଲ୍ଲୋଳ। ଗୋଟିଏ ଆଜ୍ଞା ପଦେ ଗାଇଦବା, ରାଗ ଆସିଲା ଆହାରି। ବସନ୍ତ ଋତୁଟା କେମିତି ଏ ଧରା ପୃଷ୍ଠରେ ଅବତରଣ କରିଛି। ଏ ପୁଅ, ଏ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ କହିଲା, ଦକ୍ଷିଣା ପବନ କହିଲା, କହିଲା, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। ବସନ୍ତ ସମୟରେ ଆଜ୍ଞା ଦକ୍ଷିଣ ଦିଗରୁ ମନ୍ଦ ମନ୍ଦ ସମୀରଣ ମଳୟ ପବନ ବହେ। କହିଲେ, କାମ ଦେବଦୂତ ହୋଇ ମହାମତ ପଞ୍ଚମ ତାନରେ କହିଲା। କାମ ଦେବଦୂତ ବୋଲନ୍ତେ କୋକିଳ। ପଞ୍ଚମ ତାନରେ ବସନ୍ତ ସମୟ ଆସିବାରୁ କୁହୁ କୁହୁ ଗାନ କରି ସେ ଜନମନକୁ ହରଣ କରିନେଲା। କହିଲେ, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କନ୍ଦର୍ପର ଦର୍ପ ଆଜ୍ଞା ବଢିଗଲା। କାହିଁକି? ଏ ପୁଅ, ଫୁଲ ସର ସଜାଡ଼ିକି ରଖିଛି। ବୋଲେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। ଆଜ୍ଞା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କାମୀ ଓ କାମିନୀ ମାନଙ୍କୁ, ବିରହିଣୀ ନାରୀ ମାନଙ୍କୁ କନ୍ଦର୍ପ ତାର ଫୁଲ ସରକୁ ପ୍ରହାର କଲାରେ। ବାପା ମାନେ, ବସନ୍ତ ସମୟରେ ମୃଗ ଶିକାର କରିବା ପାଇଁ ରାଜା ବୀରସେନ ଯାଇ ଜଙ୍ଗଲରେ ପହଞ୍ଚିଗଲେ।